ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ସେଇ ଖବର ନିକେ ଯେନ୍ ଖବର ଗୋଟେ ଟ୍ରେନ୍ ଦୁର୍ଘଟଣାରେ ଗୋଟେ ଜୁରାବଗାର ଯେନ୍ ହାଇସ୍କୁଲ ଛାତ୍ର କ୍ରିଷ୍ଣା ହେମ୍ବ୍ରମ, ତ ତାର ପ୍ରଶାସନ ତରଫରୁ ବିଭିନ୍ନ ଚ୍ୟାନେଲରେ ଖବର ପ୍ରସାରଣ ହେଲା ପରେ ପ୍ରଶାସନ ତରଫରୁ 4000 ଆଉ 700 ଏନ୍ତା କରି ସହାୟତା ତାକୁ ପ୍ରତିଶ୍ରୁତି ବି ଦିଆଯାଇଛି। କିନ୍ତୁ ଏଇଟା ଶୁନିକିରି ଆମର ଖବର ବା ଭିନ୍ନ ଭିନ୍ନ ଗଣମାଧ୍ୟମରେ ଖବର ଶୁନିକିରି ଆମର ଝାରସୁଗୁଡ଼ାର ସାମାଜିକ ସଂଗଠନ ଏଇ ତ ଜୀବନ ଚେରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ ତାର ଘରକେ ଯାଇକରି ତାକେ କିଛି ଆର୍ଥିକ ସାହାଯ୍ୟ ବି କରିଛନ୍ ଆଉ ତାର ପଢ଼ା ଲେଖାରେ କେନ୍ ପ୍ରକାର ସହଯୋଗ ହେବା ସେଟା ବି କର୍ମୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍। ନିଶ୍ଚିତ ରୂପେ ଏ ସଂଗଠନ ବିଭିନ୍ନ ସମୟରେ ବିଭିନ୍ନ ସମାଜ ସେବା କରି ଆସୁଛେ, ଯେନ୍ଟାକି ଭିନ୍ନ ଭିନ୍ନ ସମୟରେ ଉଦାହରଣ ବି ସୃଷ୍ଟି କରୁଛେ। ତ ଏଇ ଯୁବକ ଯେନ୍ ଛାତ୍ରଟା କ୍ରିଷ୍ଣା ହେମ୍ବ୍ରମକେ ଆଉ ଆଡ଼ୁ ବି ସାହାଯ୍ୟ ସହଯୋଗ ହେଲେ ତାର ଭଲ ହେବା ବୋଲିକିରି ଗୋଟେ ଆଶା। ତ ଇ ଯେନ୍ କାର୍ଯ୍ୟକ୍ରମ ଏଇ ତ ଜୀବନ ଚେରିଟେବୁଲ୍ ଟ୍ରଷ୍ଟର ଯାଇଥିଲେ ତାର ଘରକେ ଜୁରାବଗାକେ ଆଉ ସେନେ ଭେଟିକିରି ତାକେ କିଛି ଆର୍ଥିକ ସାହାଯ୍ୟ ସାଙ୍ଗେ ତାର ପାଠ ପଢ଼ାରେ କେନ୍ତା ସହଯୋଗ କରିବେ ସେ ବିଷୟରେ ସେମାନେ ପ୍ରତିଶ୍ରୁତି ଦେଇଛନ୍। ଆଉ ଏଇ କାର୍ଯ୍ୟକ୍ରମରେ ଏଇ ତ ଜୀବନ ତରଫରୁ କବିତା ପଣ୍ଡା, ସୁଜାତା ମିଶ୍ର, ବିନତୀ ମିଶ୍ର, ଅଜୟ ମିଶ୍ର ଆଉ ସେନର ଯେନ୍ କାଉନସିଲର ବେଲପାହାଡ଼ ପୌର ପରିଷଦର 16 ନମ୍ବର ୱାର୍ଡ଼ର କାଉନସିଲର ଯିଏକି ଗୀତା ରାଣୀ ପାନ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାର କଥା। ସେ ବି ଏ ପିଲା କେନ୍ତା ସାହାଯ୍ୟ ସହଯୋଗ ମିଳିପାରବା ତାର ଲାଗି ଦୌଡ଼ା ଧୂପା କରିକିରି ସେ ବହୁତ ଚେଷ୍ଟା କରୁଛନ୍। ତ ଆସୁନ୍ ଶୁଣମା ଏଇ ତ ଜୀବନ ଚେରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ କାଣା କହୁଛନ୍ ଏ ବାବଦେ।
ନମସ୍କାର, ମୁଁ ଏଇ ତ ଜୀବନର ଗୋଟେ ସଦସ୍ୟ ବିନତୀ ମିଶ୍ର। ଆଉ ଆମେ ରିସେଣ୍ଟଲି ଗୋଟେ ଖବରଟେ ପାଇଲୁ, ଗୋଟେ ଛୁଆଟେ ଜୁରାବଗାର ଅର୍ଫାନ ଛୁଆଟେ, ବେଲପାହାଡ଼ର ଜୁରାବଗାରେ ସେ ରେଲୱେ ଟ୍ରାକ୍ରେ ମାନେ କଟି ଯାଇଥିଲା ତାର ହାତ ଗୋଡ଼। ସେ କଟଲା କେନ୍ତା ସେ ବିଷୟରେ ବି ଆମେ ଯାଇକରି ସେଟା ଜାନବାକେ ପାଇଲୁ। ଆଉ ସେଟା ଜାନିକରି ସୋସିଆଲ ମିଡ଼ିଆରେ ଯେତେବେଳେ ଜାଣିଲୁ, ସେ ଖବର କବିତା ପଣ୍ଡା ଦେଲେ ଆମକୁ। ତାରପରେ ଆମେ ଗଲୁ ସେନକେ ଆଉ ସେ ଛୁଆ ବିଷୟରେ ମାନେ ତାର ଆତ୍ମସମ୍ମାନ, ତାର ସେଲ୍ଫ କନଫିଡେନ୍ସ, ସେସବୁ ସବୁ ଜିନିଷ ହେଇକରି, କାହିଁକି ତାକେ ଲୁଜ୍ ମୋସନ୍ ହେଇଥିଲା। ତାପରେ ସେ ଯେତେବେଳେ ଗାଁରେ ରହେସି, ଗୋଟେ ବହୁତ ଝୋପଡ଼ି ଏରିଆରେ ରହେସି, ସେ ସବୁ ଫଟୋ ବି ଆସିଲେ ଦେଖି ପକାବେ। ଆଉ ସେ ଯାଇଥିଲା ସେନକେ ତାର ମାନେ ମୋସନ୍ ଲାଗି, ତ ସେଥିଲାଗି ସେ ସେନ ପଡ଼ିଗଲା ଦୁର୍ବଳ ହେଇକରି ଆଉ ତାର ହାତ ଗୋଡ଼ଟା କଟି ଯାଇଥିଲା। ତ ସେଠୁ ବି ସେତେବେଳେ ସେ ଏତେ ବ୍ଲିଡ଼ିଂ ହଉଥିଲା, ସେ କଟି ଯାଇଥିଲା ଆଉ ବି ସେ ଘେସରି ଘେସରି କରି ପୁରା ସେ ଝୁପଡ଼ି ତକ ଆଇଲା, ମିନିମମ୍ 200 ମିଟର ଥିବା ସେନୁ। ତ ସେଟା ଦେଖିକରି ଆମେ ପୁରା ସ୍ତବ୍ଧ ରହିଗଲୁ ଆଉ ତାକେ ବହୁତ ପ୍ରକାର ହେଲ୍ପ କରବା ଲାଗି କୋସିସ କଲୁ।
ଆଉ ତାର ସାହସକେ ତ ନିଶ୍ଚିତ ଭାବେ ଆମେ ବି ମାନିଗଲୁ। ଆଉ ଯେହେତୁ ତାର ମା ବାପା ନାଇଁନ, ଆମେ ସମସ୍ତେ ତାର ଦାୟିତ୍ୱ ନେମୁ ବୋଲି କଥା ପ୍ରତିଶ୍ରୁତି ଦେଇଛୁଁ। ଆଉ ଆମେ ଯାଇଥିଲୁ, ଆମର ଯେତ୍କି ଆର୍ଥିକ ସହଯୋଗ ହେଲା କରିଛୁ। ତାର ପାଠ ପଢ଼ାରେ ବି ଆମେ ସାହାଯ୍ୟ କରମୁ। ତାର ମନୋବଳ ଅଛେ ପାଠ ପଢ଼ବାର୍, ତ ତାକେ ନିଶ୍ଚୟ ପାଠ ପଢ଼ାରେ ଆମେ ସାହାଯ୍ୟ କରମୁ। ଆଉ କଲେକ୍ଟର ମ୍ୟାଡ଼ାମ୍ ବି ତାକେ କିଛି କିଛି ସାହାଯ୍ୟ କରିଛନ୍ ଆଉ କରବେ ବୋଲି ପ୍ରତିଶ୍ରୁତି ଦେଇଛନ୍। ଆଉ ଆମେ ସମସ୍ତେ ମିଶିକି ତାକେ ସାହାଯ୍ୟ କଲେ ଭଲ ହେବା ବୋଲି ମୁଇଁ ଭାବୁଛେ।
ଆଉ ଏଇ ତ ଜୀବନ ଚେରିଟେବୁଲ ଟ୍ରଷ୍ଟ ଆଡ଼ୁ ଯଥା ସମ୍ଭବ ସମସ୍ତେ ସାହାଯ୍ୟ କରୁନ୍, ସେ ଛୁଆଟାର ଉଜ୍ଜଳ ଭବିଷ୍ୟତ ମଙ୍ଗଳ ହେବାର ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁ।
ତାକେ ଟିକେ ସାହାଯ୍ୟ କରୁ।
ନିଜର ଯଥା ସମ୍ଭବ ସାହାଯ୍ୟ କରୁନ୍।
ଯଥା ସମ୍ଭବ ତ ପବ୍ଲିକ ବି ଯଦି ହେଇପାରବା ବୋଲେ କିଛି କିଛି ସହଯୋଗ କରି କରି ସେମାନେ ହେଲ୍ପ କରୁନ୍ ସମସ୍ତେ, ମନିଟାରୀ ହେଲ୍ପ ୟା ଫିର୍ ମେଣ୍ଟାଲ ମାନେ ତାକେ ଷ୍ଟ୍ରେନ୍ଥ ଦେବାର। ନମସ୍କାର।